ତ ନମସ୍କାର ବନ୍ଧୁଗଣ, welcome to ଲିକ୍ୱାର PD YouTube channel. ତ ଇଲେକ୍ସନ୍, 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 ଫାଇନାଲି ସରିଗଲା ଇଲେକ୍ସନ୍, ସମସ୍ତେ ହେଇଗଲେ ସିଲେକ୍ସନ୍। ତ କେମିତି କ'ଣ ଇଲେକ୍ସନ୍ ତୁମ ଏରିଆରେ ଅଛି, ତା ବିଷୟରେ ଟିକେ କମେଣ୍ଟ କର। ତୁମ ଏରିଆରେ କିଏ କ'ଣ MLA ଆଉ MP ପଦବୀରେ ପାଇଲେ? ବାକି ଆମେ କଥା ହେବା ଆଜି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ବିଷୟରେ। ତାହେଲେ ତା ରିଗାର୍ଡ଼ିଂ କେଉଁ କେଉଁ ଟପିକ୍ ଉପରେ ଆମେ କଥା ହେବା, ମୁଁ ଏଠି ନୋଟ୍ କରିଦେଇଛି। ଫାଷ୍ଟ ପିଲାମାନେ ପଚାରୁଥିଲେ କି ଆମର ଫିଜିକାଲ୍ ଯେଉଁ ଅଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ, ସେ କେଉଁ ଡେଟ୍ରେ ହେବ ଆଉ କେଉଁ ମନ୍ଥରେ ହେବ, ତାପରେ ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ ହେବ, ତା ସହିତ ରିଭାଇଜ୍ଡ ଆନ୍ସର୍ କି ଆସିବ କି ନାହିଁ, କି ଡାଇରେକ୍ଟ ସେ PDFକୁ ରିଲିଜ୍ କରିଦେବେ। ମାନେ ଯେଉଁ ତିନି ଗୁଣା କି ଯେଉଁ ସେ ପିଲାଙ୍କୁ ଡାକିବେ, ଯେଉଁ 8000 ସମଥିଙ୍ଗ କିଛି ପିଲା ଆସିବେ, ତ ସେ ଡାଇରେକ୍ଟ ତାଙ୍କ ଲିଷ୍ଟ ଦେଇଦେବେ PDFରେ ନା ନାହିଁ ଆଉ ଥରେ ଯେ ତୁମେ ସେମିତି ଲଗ୍ଇନ୍ କରିବ, ଯେମିତି ଦେଖିଥିଲ ସେମିତି ଲଗ୍ଇନ୍ କରି ତୁମେ ଯେଉଁ କମ୍ପ୍ଲେନ୍ କରିଥିଲ, ସେ କମ୍ପ୍ଲେନ୍ର କୋଶ୍ଚିନ୍ ଆଉ ତାର ଯେଉଁ ଆନ୍ସର୍ ଯେଉଁଟା ଭୁଲ ଭାଲ ଥିଲା, ତାକୁ ଆଉ ଥରେ ଦେଖିବ, ସେ ତୁମକୁ ଠିକ୍ଠାକ୍ କରି ମାର୍କ ଦେଇଛନ୍ତି ନା ନାହିଁ। ତାପରେ ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ ମେଥଡ଼ ଆପ୍ଲାଏ କରିକି କେତେ ମାର୍କ ବଢ଼ିଲା, ସେମିତି ଦେବେ ନା କି ଡାଇରେକ୍ଟ PDFରେ ଦେଇଦେବେ, ସେ ବିଷୟରେ ଡିସ୍କସନ୍ କରିବା। ତ ସେ ରିଗାର୍ଡ଼ିଂରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ପଢ଼ାପଢ଼ି କରୁଛ, ତ ଆପଣମାନେ ଭିଡ଼ିଓକୁ ବି ସ୍କିପ୍ କରିପାର, କାରଣ ପଢ଼ାପଢ଼ିରେ ଟାଇମ୍ ଦିଅ। ଯେଉଁମାନେ RI ଆଉ ARI ଅମିନ ପାଇଁ ଲାଗିଛ କି ଅଦର CGL exam ପାଖାପାଖି ଆସିଲାଣି, ଆଉ ଯେଉଁମାନେ forest guard, forester, life stock inspector ବିଷୟରେ ଜାଣିବା ପାଇଁ ଚାହୁଁଛ, ସେମାନେ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଫାଷ୍ଟ ହେଉଛି ଫିଜିକାଲ୍ ଡେଟ୍ କେବେ। ତ ଦେଖ, OSSS ତା କ୍ୟାଲେଣ୍ଡର ଅପଡେଟ୍ କରିଦେଇଛି। ତ ତା ଦେହରେ RI ଅମିନକୁ ଅଗଷ୍ଟ ସେପ୍ଟେମ୍ବର ରଖିଛି। ତ ଅଗଷ୍ଟ ସେପ୍ଟେମ୍ବର ରଖିଛି ମାନେ ତା ପୂର୍ବରୁ ସେ ଚାହୁଁଛି ଆର ଅଳିଆଟାକୁ ତୁଟେଇବା ପାଇଁ। ତ ଆର ଅଳିଆ ମାନେ କ'ଣ ନା ଆର ଏକ୍ଜାମ୍ ସରିଛି, ଆର ଯେଉଁ ଫିଜିକାଲ୍ କାମ ଅଛି, ଫିଜିକାଲଟାକୁ ତୁଟେଇ ଦେବା। ତାପରେ କାଉନସିଲିଂ, ଗୋଟେ ଗୋଟେ ପିଲା ଆସିବେ, କାଉନସିଲିଂ ହେବ। ତା ସହିତ ଆମର ଏପଟେ RI ଅମିନର କରିଦେବା ପ୍ରିଲିମ୍ସ, ତାପରେ ମେନ୍ସ କରିବା। ତ ସେଥିପାଇଁ ସେ ଜୁଲାଇରେ ଯାହା ବି ହଉ, କାରଣ ଜୁଲାଇ ତ ସେ ଚାହିଁଥିଲେ ଅପଡେଟ୍ କରିପାରିଥାନ୍ତା, କିନ୍ତୁ କ୍ୟାଲେଣ୍ଡର ଜୁଲାଇଟାକୁ ରଖିଛି। ତ ସେ ଜୁଲାଇରେ ପୁରା ମାଇଣ୍ଡ ସେଟ୍ କରିନେଇଛନ୍ତି କି ଜୁଲାଇରେ ହିଁ ହେବ। ଆଉ ଜୁଲାଇଟା ବେଷ୍ଟ, କାହିଁକିନା ପ୍ରିଭିୟସ୍ ଥରକ ଯେଉଁ ସିଲେକ୍ସନ୍ ହେଇଥିଲା, ସେ ବି ସେଇ ଜୁଲାଇରେ କରିଥିଲେ। କାହିଁକିନା 4 ଘଣ୍ଟାରେ 25 କିଲୋମିଟର ଚାଲିବା ମାନେ ଗୋଟେ ଛୋଟ କାମ ନୁହଁ। ଆମର ଭାଇ ଜଣେ ମୋତେ ମେସେଜ୍ କରିଥିଲେ କି "25 kilometer is not like a breeze, bro, ତ ଟ୍ରାଏ ହାର୍ଡ଼ର", ଏଇ ଟାଇପ୍ର ଗୋଟେ ମେସେଜ୍ କରିଥିଲେ। ତ ଯାହା ବି ହଉ, ତ 25 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ତ ସେଥିପାଇଁ ସେ ଚାହିଁଲେ କି ଯେତେବେଳେ ସମର ସରିଥିବ, ମନସୁନ୍ ଆରମ୍ଭ ହେଉଥିବ, ସେଇ ଟାଇମ୍ରେ ସେ କରିବେ। ତ ଜୁଲାଇଟା ହେଉଛି ପରଫେକ୍ଟ ଟାଇମ୍। ତ ସେଇ ରଥଯାତ୍ରା ସେଇ ପାଖାପାଖି ଏରିଆରେ ସେ କରିବେ। ଆରଥରକ ବି ସେ ଜୁଲାଇ ଟାଇମ୍ରେ କରିଥିଲେ। ତ ଜୁଲାଇରେ ହେଇଯିବ, ଆପଣମାନେ ରେଡ଼ି ଥାନ୍ତୁ। ବାକି ଏବେ ଆସି ଜୁନ୍ ମନ୍ଥ ହେଇଗଲା। ତ ଜୁନ୍ ମନ୍ଥ ଯେହେତୁ ହେଇଗଲା, ଜୁନ୍ ମନ୍ଥର 15 ତାରିଖ ପାଖାପାଖି, ଆଇଦର 10ରୁ 20 ଭିତରେ, ସେଇ ଟାଇମିଂ ଭିତରେ, କାରଣ ଯାହା ବି ହେଲେ ସେ 20 ଦିନ 25 ଦିନ ଦେବେ ନା ନାଇଁ, ଗୋଟେ ପିଲା କନଫର୍ମେସନ୍ ହେଇଯିବ କି ହଁ, ତାଙ୍କର ମେରିଟ୍ ଲିଷ୍ଟ, ଏଇ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିଲା। ତ ସେ ମେରିଟ୍ ଲିଷ୍ଟ ପୁଣି କେଉଁ ୱେରେ ଆସିବ, ସେଇଟା OSSS ଆମକୁ କନଫର୍ମ କରିନି। ସେ ଆଇଦର ତୁମକୁ ତୁମର ଯେଉଁ ଭୁଲ ଭାଲ ଥିଲା, ତାକୁ ଠିକ୍ ଠାକ୍ କରିକି ରିଭାଇଜ୍ କରିକି ଆନ୍ସର୍ କି ଦେବ, କି ଏକାଥରେ ଠିକ୍ କରିବ, ତା ସହିତ ନର୍ମାଲାଇଜେସନ୍, ପରସେଣ୍ଟେଜ ସବୁ ମେଥଡ଼ ପକେଇ ପକେଇ ଏକାଥରେ ଗୋଟେ ଲିଷ୍ଟ ବାହାର କରିଦେବ 8000 ପିଲାଙ୍କର କି ତମେମାନେ ଆସ ଫିଜିକାଲ୍ ଦେବା ପାଇଁ। LIର ଯେମିତି ଅଛି, ସାଇକ୍ଲିଂ ଅଛି LIର, ତାପରେ ଯେଉଁ ଚେଷ୍ଟ ଫେଷ୍ଟ ମେଜରମେଣ୍ଟ ଅଛି, ହାଇଟ୍ ମେଜରମେଣ୍ଟ ଅଛି। ଆମ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ତ ଜାଣିଛନ୍ତି, 25 କିଲୋମିଟର 4 ଘଣ୍ଟାରେ, ସେସବୁ ଜିନିଷ ତମେ କରିବ। ଗୋଟେ ଦିନ ହଉ, 2 ଦିନ ହଉ, ହେଡ଼କ୍ୱାର୍ଟରରେ ସେ ଡାକିବେ, ତା ବିଷୟରେ ନୋଟିସ୍ ଦେବେ। ନୋଟିସ୍ ଦେଲେ ଆମେ ଜାଣିବା, ସେ ବିଷୟରେ ଡିସ୍କସନ୍ କରିବା। ତ ନୋଟିସ୍ ଆସିନି। ତ ମୋତେ ଲାଗୁଛି ଆଇଦର, ମାନେ ମୋତେ ଲାଗୁଛି ହିଁ ସିଏ ଦେଇଦେବେ, ମାନେ ଡାଇରେକ୍ଟ PDFରେ ଦେଇଦେବେ 8000 ପିଲା ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍। ଆଉ ଥରେ ପୁଣି ତମେ ଯେମିତି ଲଗ୍ଇନ୍ କରି ଦେଖିଥିଲ ତମ ମାର୍କ, ସେ ଟାଇପ୍ର ନ ଦେଇ ପାରନ୍ତି। ତ ଦେଖିବା କ'ଣ ହେଉଛି, ସେ ଜିନିଷ ତ ଆମେ କ୍ଲିୟର କଟ୍ ଜାଣିନେ। ଠିକ୍ ଅଛି, ସେଠି ତାଠି ଆମର ଟେନସନ୍ ମାନେ ଆମର ଆଜ୍ଞା ପ୍ରାଇମେରୀ କାମ ହେଉଛି ଫିଜିକାଲ୍ ପାଇଁ ରେଡ଼ି ରହିବା। ଯେଉଁମାନେ RI ଅମିନ ପିଲା, ସେ ତାର ପଢ଼ାପଢ଼ି କରୁଛ କି CGL ପାଇଁ ହଉ କି ଆଉ ଅଲଗା କେଉଁ ଜବ୍ ପାଇଁ ହଉ, ତ ସେମାନେ ପଢ଼ାପଢ଼ି କରିବେ, କିଛି ଅସୁବିଧା ନାହିଁ। ତାପରେ ରହିଲା ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟରେ ମୁଁ ଯେଉଁ ଫରେଷ୍ଟ ଗାର୍ଡ଼ ମାନେ ଭ୍ଲଗ୍ସ କରୁଛନ୍ତି, ମୁଁ ତାଙ୍କ ଭ୍ଲଗ୍ସରେ ଦେଖିଥିଲି, ସେ କହିବା କଥା କି ବ୍ଲଡ଼ ପ୍ରେସର ଚେକ୍ କରାଯାଏ, ଆଉ ଗୋଟେ ଦୁଇ ଦିନ, ହଁ, ଆଇର ଆମର ଯେଉଁ କଲର୍ ବ୍ଲାଇଣ୍ଡନେସ୍ ରହୁଛି, ସେଇଟା ଚେକ୍ କରାଯାଏ। ଆଉ ବାକି ଲେନ୍ସ ଫେନ୍ସ ଲଗେଇଲେ ଚଳିବ, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମେଡ଼ିକାଲରେ ଯେଉଁଗୁଡ଼ା ତମେ ସେଣ୍ଟ୍ରାଲ ଲେଭେଲରେ ଦେଖିଥିବ, ନକ୍ ନି ଦେଖନ୍ତି, ତାପରେ ପ୍ରାଇଭେଟ୍ ପାର୍ଟ ଚେକ୍ କରନ୍ତି, ଫ୍ଲାଟ୍ ଫୁଟ୍ ଚେକ୍ କରନ୍ତି, ଏସବୁ ଜିନିଷ ଏତେ ହାର୍ଡ଼ର ବି ଟେଷ୍ଟ କରନ୍ତିନି। ଯେଉଁଟା ଆମର ଭେନ୍ ଫେନ୍ ଚେକ୍ କରନ୍ତି, କ୍ରସ୍ ଭେନ୍ ଫେନ୍ ଚେକ୍ କରନ୍ତି, ତ ସେଇ ଜିନିଷ ଏତେ ହୁଏନି। ଯେଉଁମାନେ SI ହୁଅନ୍ତୁ କି ଫରେଷ୍ଟ ଗାର୍ଡ଼, ଯେଉଁମାନେ ସବୁ ଭ୍ଲଗ୍ସ କରୁଛନ୍ତି ୟୁଟ୍ୟୁବରେ, ଆଉ ଯେଉଁ ଭାଇ ଦୁଇ ଜଣ ମୋର ଚାକିରି ପାଇଛନ୍ତି, ତାଙ୍କୁ ପଚାରିକି ମୁଁ ସେଇ ଅନୁସାରେ ତୁମମାନଙ୍କୁ କହୁଛି। ବାକି ତ ରିଭାଇଜ୍ଡ ଆନ୍ସର୍ କି କଥା କହିଲି କି ରିଭାଇଜ୍ କି ଆନ୍ସର୍ କି ଆସି ନପାରେ, ଡାଇରେକ୍ଟ PDF ଦେଇଦେବେ ଏତିକି ପିଲା ସିଲେକ୍ଟେଡ଼ ହେଲେ ବୋଲି। ମୋତେ ଲାଗୁଛି ସେଇ ଜିନିଷ ହେଇପାରେ, ମୋତେ ଲାଗୁଛି। ବାକି ମେଡ଼ିକାଲ ଟେଷ୍ଟ କଥା କହିଲି। ଆଉ ଆମର ଫିଜିକାଲ ଡେଟ୍ ଜୁଲାଇ ପୁରା କନଫର୍ମ ରଖ ଜୁଲାଇରେ। ତ ତାର ମାସେ ପୂର୍ବରୁ ସେ ଦେବେ। ତ ଜୁନ୍ 15ର ଇର୍ଦ ଗିର୍ଦ, 10, 15, 20 ଆରି ଭିତରେ ସେ ଦେଇଦେବେ ତୁମକୁ ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ମେଥଡ଼ ମାର୍କ କେତେ ରହିଲା। ତ ତୁମେ ସେଇ ପର୍ଯ୍ୟନ୍ତ ଫିଜିକାଲଟାକୁ କଣ୍ଟିନ୍ୟୁ ରଖ। ଯଦି ମାର୍କ କମିଗଲା ତୁମେ ଦେଖିଲ, ତାହେଲେ ଧାଡ଼ିକିନା ମାଇଣ୍ଡରୁ କାଢ଼ିବ।
ପଢ଼ା ଆର୍ଆଇକୁ ପୁରା କଣ୍ଟିନ୍ୟୁ କରିବ। ଆର୍ଆଇ ପାଇଁ ହଉ, ଅଦର ଜବ୍ ପାଇଁ ହଉ, ଲାଗିଯିବ। କନେଷ୍ଟବଳ ଫନେଷ୍ଟବଳ ଆସିବ ପୋଲିସର ଭ୍ୟାକେନ୍ସି, ତ ତା ପାଇଁ ଲାଗିଯିବ। ଆଉ ଯଦି ଦେଖିଲ କି ହଁ, ମୋର କ୍ଲିକ୍ ହେଇଯିବ ଲାଗୁଛି, ତାହେଲେ ତୁମେ ଆଉ ଟିକେ ବଢ଼େଇଦେବ ତୁମର, ଆଉ କ'ଣ, ଫିଜିକାଲଟା ଡବଲ୍ ଟାଇମ୍ କରିବ, ଦୌଡ଼ା ଦୌଡ଼ି କରିବ, ରନିଂ କରିବ, ଲାଗିଯିବ ଆଉ କ'ଣ। ତଥାପି ଏବେ ବନ୍ଦ ବାନ୍ଦ କରନି, କଣ୍ଟିନ୍ୟୁ ରଖ। ତ ଏଇସବୁ ବିଷୟରେ ଆମର ରହିଲା livestock inspector, forester, forest guard ବିଷୟରେ ରିଗାର୍ଡ଼ିଂ ତାର ସବୁ ଇନଫର୍ମେସନ୍। ବାକି ତ ମୁଁ ତ ମେଡ଼ିକାଲ ଟେଷ୍ଟ ଏସବୁ ଜିନିଷ ବିଷୟରେ କହିଲି। ତ ଆପଣ ମାନେ ୱରିଡ୍ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି, ତା ୟୁଟ୍ୟୁବ୍ ଭିଡ଼ିଓରେ ଯାଇ କମେଣ୍ଟ କରନ୍ତୁନି ଏତିକି ରହିଲା, ହବ ହବନି। ଏତେ ଦିନ ଅପେକ୍ଷା କଲେଣି, ମାସେ ହେଇଗଲାଣି, ଆଉ 15 ଦିନ 10 ଦିନ ଖେଳ, 10 ଦିନ, 10 ଦିନ ଭିତରେ ତୁମର ସବୁ ଫାଇନାଲ୍ ପଳେଇ ଆସିବ। ତ ଠିକ୍ ଅଛି, ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲିକ୍ୱାର ପିଢ଼ି, ଜୟ ଜଗନ୍ନାଥ।